କେତୋଟି ଥାଳିରେ ଭୋଗ ଦେବେ? କଣ ରହିଛି ଏହାର ନିୟମ? ଘରେ ଆମର ଅନେକ ଦେବାଦେବୀ ଥାଆନ୍ତି। ମଣିଷ ଯେଉଁ ଦେଶକୁ ଯାଏ, ସେହି ଦେଶରୁ ଗୋଟିଏ ଠାକୁର ଆଣି ଘରେ ରଖେ। କିନ୍ତୁ ଆମେ ଘରେ ଯେତେ ଠାକୁର ରଖିବା, ସେତିକି ଥାଳିଆରେ ଭୋଗ ଦେବା ତ ସମ୍ଭବ ନୁହେଁ। ତାହେଲେ ଆମେ କେତୋଟି ଥାଳିଆରେ ଭୋଗ ଲଗାଇବା, ଆଜି ଜାଣିବା। ମନେ ରଖନ୍ତୁ, ଠାକୁର ହେଉଛନ୍ତି ଭାବର ଭୋକା। ଶୁଣିଥିବେ ଗୋଟିଏ ପଦ, କିଏ କହୁଛି ଭଗବାନ ଖାଆନ୍ତି ନାହିଁ, ଶବରୀ ଭଳି ଭାବରେ କେହି ଖୁଆଇ ପାରନ୍ତି ନାହିଁ। ସେହିଭଳି ଭାବରେ ଆପଣ ଭୋଗ ଦେଲେ ପ୍ରଭୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତି। ଅନେକ ଜାଗାରେ ଦେଖିଥିବେ, ଟଙ୍କାର ଅଭାବ ନାହିଁ, ହେଲେ ଠାକୁର ଖାଉଛନ୍ତି ସେହି ନକୁଲ ଦାନା। ଆପଣ ଯେମିତି ଗୋଟିଏ ତରକାରୀ ସବୁବେଳେ ଖାଉନାହାନ୍ତି, ଆଜି ଗୋଟିଏ ଖାଇଲେ କାଲି ଗୋଟିଏ ଖାଉଛନ୍ତି, ସେହିଭଳି ପ୍ରଭୁଙ୍କୁ ଟିକେ ସବୁବେଳେ ଅଲଗା ଅଲଗା ଭୋଗ ଲଗାନ୍ତୁ। ଆଜି କଦଳୀ ଦେଲି, କାଲି ସେଉ ଦିଅନ୍ତୁ, ତା ପରଦିନ ନଡ଼ିଆ ଦିଅନ୍ତୁ। ଦାସିଆ ବାଉରୀ ଭାବରେ ନଡ଼ିଆ ଦେଲା, ପ୍ରଭୁ ହାତ ପାତି ନେଲେ। ମାଣିକ ଗୌଡ଼ଣୀ ପାଖରେ ଥିଲା ଭାବ। ଶବରୀ ଅଇଁଠା କରି କୋଳି ଦେଲା, ତା ପାଖରେ ଥିଲା ଭାବ। ଆପଣ ଠାକୁର ଘରେ ଭୋଗ ଲାଗିବା ବେଳେ ଦୁଇଟି ଥାଳିରେ ଭୋଗ ଲଗାଇ ପାରିବେ। ଗୋଟିଏ ଥାଳିରେ ଯାହାଙ୍କୁ ଗୁରୁ କରିଥିଲେ ତାଙ୍କୁ ଦେବେ ଭୋଗ ତୁଳସୀ ପତ୍ର ପକାଇ, ଆଉ ଗୋଟିଏ ଥାଳିରେ ଗୋବିନ୍ଦଙ୍କୁ ଦେବେ। ଗୁରୁ କରିନାହାନ୍ତି ତାହେଲେ ବି ଦୁଇଟି ଥାଳିରେ ଦେବେ। ଗୋଟିଏ ଥାଳିରେ ବେଲପତ୍ର ପକାଇ ଭୋଗ ଦେବେ, ଯେଉଁ ଭୋଗ ମହାଦେବ ଦେବୀମାନେ ମଧ୍ୟ ପାଇପାରିବେ। ଆଉ ଗୋଟିଏ ଥାଳିରେ ତୁଳସୀ ପକାଇ ଭୋଗ ଲଗାଇବେ। ସେହି ଭୋଗ ଜଗନ୍ନାଥ, କୃଷ୍ଣ, ନାରାୟଣ, ରାମ, ହନୁମାନ ସମସ୍ତେ ପାଇପାରିବେ। ଦୁଇଟି ଥାଳିରେ ଭୋଗ ଲଗାଇବା ପରମ୍ପରା। ଆଉ ଗୋଟିଏ ଥାଳିରେ ମା ବୃନ୍ଦାବତୀଙ୍କୁ ଭୋଗ ଲଗାଇବେ। ମନେ ରଖନ୍ତୁ, ତୁଳସୀ ମାଙ୍କ ଠାରେ ବେଲପତ୍ର ଓ ତୁଳସୀ ଲଗାଇବେ ନାହିଁ। ଏବେ ଯେଉଁମାନଙ୍କ ମନରେ ସନ୍ଦେହ ଥିବ, ଏହା ନିଶ୍ଚିତ ଭାବରେ ଦୂର ହୋଇଯାଇଥିବ।